ଏଇଟା ମୋର ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?
ନାଁଟା ସିନା ମୋର ଭାଗ୍ୟବନ୍ତ, ହେଲେ ଏଇ ଦୁନିଆରେ ସବୁଠାରୁ ହତଭାଗା ମଣିଷଟିଏ, ଗରିବ କଳାକାରଟିଏ। ଜୀବନର ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଗ୍ରାମ କରିଛି। ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି, କଳା, ସାହିତ୍ୟ, ସଂସ୍କୃତିକୁ ଜାବୁଡ଼ି ଧରି ଏହି ଦୁନିଆରେ କିଛି ନାଁ କମେଇବି। ହେଲେ ଏଠି କଳାକାରର ସମ୍ମାନ ନାହିଁ କି ସ୍ଥିତି ବି ନାହିଁ। ଏମିତି ଜୀବନର ଚଳା ବାଟରେ ବାଟ ଚାଲୁ ଚାଲୁ, ମୋ ଜୀବନ ନାଟକରେ ପାଗଳ ଭୂମିକାରେ ଅଭିନୟ କରୁ କରୁ ମୁଁ ସତରେ ଆଜି ଗୋଟାଏ ପାଗଳ ହେଇଯାଇଛି। ଏ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଗ୍ରାମ କରୁ କରୁ ଆଜି ମୁଁ ଥକି ଗଲିଣି। ହେଲେ ଏଇ ପାଗଳ ହେବା ପଛରେ କାହାର ଦୋଷ ଅଛି? ମୋ ନାଁ ତ ଭାଗ୍ୟ। ନା ନା, ଏଇଟା ମୋର ଦୋଷ ନୁହଁ। ନିଶ୍ଚିତ ମୋ କଳାକର୍ମର ଦୋଷ। ଏଇଥିପାଇଁ କାହାକୁ ବା ଦୋଷ ଦେବି? ନାଇଁ ନାଇଁ, ଏଇଟା ମୋର ଦୋଷ ନୁହଁ। ଏଇଟା ପୁଣି ତାହେଲେ କାହାର ଦୋଷ? ଭାଗ୍ୟର ଦୋଷ ନା କର୍ମର ଦୋଷ?
ସମୟ ଏମିତି ଚଲା କରିଛି, ତାକୁ ଅବା କିଏ ବୁଝିପାରିବ? କେବେ ସେ ହସାଏ, କେବେ ସେ କନ୍ଦାଏ, କେଉଁ କବିତାକୁ ଲେଖି।
କେବେ ସୁଖ ଯାଏ, କେଉଁ କବିତାକୁ ଲେଖି ଜାଣିବ। ଜୀବନ ନାଟକେ କିଏ ନିର୍ଦ୍ଦେଶକ, କେବେ ସୁଖ ଆଉ କେବେ ହେଲେ ଦୁଃଖ। ଆରମ୍ଭ ହୋଇ ଏବେ, ଆରମ୍ଭ ହୋଇ ଏବେ ହୋଇଗଲା ଶେଷ। ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ରହିଗଲ ପାଗଳ, ପତି ଆଗକୁ ବଢିଲା ଏନକାଉଣ୍ଟର କରିବାର ବାଧ୍ୟ ହେବି।
ପୋଲିସ ବାବୁ, ମୋ ଭଳି ଗୋଟାଏ ବଦ୍ଧ ପାଗଳକୁ ଏନକାଉଣ୍ଟର କରିଲେ ଆପଣ କି ଲାଭ ପାଇବେ ପୋଲିସ ବାବୁ? सारे जहां से अच्छा हिंदुस्तां हमारा, सारे जहां से अच्छा हिंदुस्तां हमारा, सारे जहां से अच्छा। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମିଛ ପାଗଳର ଅଭିନୟ ତ ଭଲ ଭାବରେ ଜାଣିଛୁ। ତୋର ସବୁ କାରନାମା ଧରା ପଡ଼ିଛି। ପୁଲିସ ତୋର ସବୁ ପ୍ରମାଣ ସତ୍ୟ ପାଇସାରିଛି। ଆଉ ତୁ ନାଟକ କରନା, ଥାଉ ଥାଉ, ଆଉ ତୁ ନାଟକ କରନା।
ପୋଲିସ ବାବୁ, ଜୀବନ ତ ଗୋଟାଏ ନାଟକ। ଗରିବ କଳାକାରଟିଏ ମୁଁ। କବିତା ଲେଖିବା, ନାଟକ ଅଭିନୟ କରିବା ହେଉଛି ମୋର ପେସା। ଏଇ ପୃଥିବୀଟା ହେଉଛି ଗୋଟାଏ ରଙ୍ଗମଞ୍ଚ। ଜଗତର ନାଥ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏହି ନାଟକର ନିର୍ଦ୍ଦେଶକ। ଆଉ ପୋଲିସ ବାବୁ, ତାଙ୍କରି ନିର୍ଦ୍ଦେଶନାରେ ଆମେ ସମସ୍ତେ ଅଭିନୟ କରିଚାଲିଛୁ। ପୋଲିସ ବାବୁ, କଥାରେ ଅଛି ପରା, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଳେ। ପୋଲିସ ବାବୁ, ଆପଣ ଯଦି ମୋର ସବୁ ତଥ୍ୟ ପାଇସାରିଲେଣି, ତାହେଲେ ମୁଁ ସରେଣ୍ଡର କରୁଛି ପୋଲିସ ବାବୁ। ଆଇନ ଅନୁଯାୟୀ ମୋତେ ଦଣ୍ଡ ମିଳୁ। ଭାରତୀୟ ସମ୍ବିଧାନ, ଆଇନ ଶୃଙ୍ଖଳାକୁ ମୁଁ ନିଶ୍ଚିତ ରୂପରେ ସମ୍ମାନ ଜଣାଇବି। ହଁ, ଆପଣ ଠିକ କହିଛନ୍ତି ପୋଲିସ ବାବୁ। ପ୍ରକୃତରେ ମୁଁ ପାଗଳ ନୁହଁ, କେବଳ ପାଗଳର ଅଭିନୟ କରୁଥିଲି। କିନ୍ତୁ ଶେଷରେ ଏ ଦୁନିଆ ଆଖିରେ ମୁଁ ଧରା ପଡ଼ିଗଲି ପୋଲିସ ବାବୁ, ଧରା ପଡ଼ିଗଲି।
କୁହ, କାହିଁ ମିଛ ପାଗଳର ଅଭିନୟ କରି ଚାଲିଛୁ? ଏ ଦୁନିଆ, ଏ ସମାଜ, ଆଇନ ବ୍ୟବସ୍ଥାକୁ ତୁ ଠକି ଚାଲିଛୁ। କୁହ, କାହିଁକି ଆଇନ ବ୍ୟବସ୍ଥାକୁ ତୁ ଠକି ଚାଲିଛୁ?
କହିବେ, ମୋ ଜୀବନର ଅତୀତ କାହାଣୀ ସବୁ ଗୋଟି ଗୋଟି କରି ସତ କଥା କହିବି ପୋଲିସ ବାବୁ। ମୋର ବି ଅତୀତ ଅଛି ପୋଲିସ ବାବୁ। ମଣିଷ ଅପରାଧୀ ହୋଇ ମା ପେଟରୁ ଜନ୍ମ ନିଏନି ପୋଲିସ ବାବୁ। ସମୟ ଆଉ ପରିସ୍ଥିତି ତାକୁ ଅପରାଧୀ ସଜେଇ ଦିଏ। ମୋର ବି ଦିନେ ସ୍ୱପ୍ନ ଥିଲା। ମୋ ମା ବାପା କେତେ ଶ୍ରଦ୍ଧାରେ ମୋ ନାଁ ରଖିଥିଲେ ଭାଗ୍ୟବନ୍ତ। ଗାଁ ଦାଣ୍ଡ, ସାଙ୍ଗ ସାଥୀ, ସାହି ପଡ଼ୋଶୀ ସମସ୍ତେ ମତେ ସ୍ନେହରେ ଡାକୁଥିଲେ ଭାଗ୍ୟ ଭାଗ୍ୟ ଭଳି। କିନ୍ତୁ ପୋଲିସ ବାବୁ, ମୋ ନିଜର କଳା କର୍ମ ପାଇଁ ଆଜି ମୋର ଏଇ ଅବସ୍ଥା। ଶୁଣିବେ ପୋଲିସ ବାବୁ, ମୋର ବି ଜୀବନର ଅତୀତ କାହାଣୀ ଅଛି।
ନା ନା, ମୋ ପାଖେ ଟାଇମ ନାହିଁ ତୋ କାହାଣୀ ଶୁଣିବା ପାଇଁ।
ପୋଲିସ ବାବୁ, ଅତୀତରେ ମୋର ବି ଏମିତି ଛୋଟିଆ ସଂସାର ସୁଖ ଶାନ୍ତିରେ ବିତି ଯାଉଥିଲା। ହେଲେ ମୋ ନିଜର ଭୁଲ ପାଇଁ ଆଜି ମୋର ଏଇ ଅବସ୍ଥା ପୋଲିସ ବାବୁ। ଆଉ ମୋ ଅତୀତ କାହାଣୀ ଆପଣ ଶୁଣିଲେ ଆପଣ ବି ସ୍ଥିର କରିପାରିବେନି ଯେ ଏଇଟା ମୋ ଭାଗ୍ୟର ଦୋଷ ନା ତା କର୍ମର ଦୋଷ?
ସୁଖ ଖୋଜୁଥିଲା ମଣିଷ ତ ଏଠି, ଦୁଃଖର ସାଗରରେ ସେ ଡୁବିଯାଏ। ଜୀବନର ସ୍ୱାଦ ଚାଖିବା ଆଗରୁ ନିଦର କୋଳରେ ସେ ଶୋଇଦିଏ। ରକତ କାହିଁକି ରକତ କୁକୁରେ, ମନ ପଞ୍ଜୁରୀରେ ଘୁମୁରେ ଘୁମୁରେ। ରକତ କାହିଁକି ରକତ କୁକୁରେ, ମନ ପଞ୍ଜୁରୀରେ ହୃଦୟ ଘୁମୁରେ। ପଲକରେ ଭାଙ୍ଗିଯାଏ, ପଲକରେ ଭାଙ୍ଗିଯାଏ ସପନ ଆଶା। ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ହେ ଜଗତର ନାଥ ଜଗନ୍ନାଥ, ତୁମେ ପରା ଏ ଜଗତକୁ ସର୍ଜନା କରିଛ। କାହିଁକି, କାହିଁକି ପ୍ରଭୁ ଭଲ ମଣିଷକୁ ବଞ୍ଚିବାର ଅଧିକାର ଦେଇନାଅ? ଗରିବ ହୋଇ ବଞ୍ଚିବା ଏଠି କଣ ଅପରାଧ, ଅନ୍ୟାୟ, ଅଧର୍ମ? ଅସତ୍ୟ ପଥରେ ଯିଏ ଚାଲେ ତା ପାଖରେ ଟଙ୍କା, ସୁନା, ରୂପା, ଅଚଳାଚଳ ସମ୍ପତ୍ତି ଥାଏ। ହେଲେ ଆମ ଭଳି ସରଳ ନିରୀହ ଲୋକ ଖାଇବାକୁ ମୁଠେ ଦାନା ପାଉନାହିଁ। ଏଇଟା ମୋର ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ? ଦୀନ ବାନ୍ଧବ ହେ ରାଧା ମାଧବ, କେବେ ବା ମୋ ଦୁଃଖ ଶୁଣିବ? ଦୀନ ବାନ୍ଧବ ହେ ରାଧା ମାଧବ, କେବେ ବା ମୋ ଦୁଃଖ ଶୁଣିବ? କୃଷ୍ଣ କେଶବ ହେ ଗୋପୀ ବଲ୍ଲଭ, କେବେ ବା ମୋ ଦୁଃଖ ଶୁଣିବ? ଭାଗ୍ୟର ଦୋଷ ନା କର୍ମର ଦୋଷ, ଆସି ତୁମେ ଥରେ କରିବ। ଦୀନ ବାନ୍ଧବ ହେ ରାଧା ମାଧବ, କେବେ ବା ମୋ ଦୁଃଖ ଶୁଣିବ? ଜୀବନ ତ ଗୋଟେ ନାଟକ ତ ପ୍ରଭୁ, ହେ।